ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ତୁମ ଆଧାରରେ କେଉଁ ବ୍ୟାଙ୍କ ଖାତା DBT active ଅଛି, କେମିତି ଜାଣିବ ଏହି ଭିଡ଼ିଓରେ। ଆସନ୍ତୁ, ତୁମର କେତେଟା ବ୍ୟାଙ୍କ ଖାତା ଥିବ, ଲେକିନ୍ ଆଧାରରେ ଗୋଟେ ବ୍ୟାଙ୍କ ଖାତା ହିଁ DBT ହେଉଛି ଏବଂ ଗୋଟେ ଖାତା ହିଁ ଆକ୍ଟିଭ୍ ରହୁଛି। ତ ଆଜି ଆମେ ଜାଣିବା ସରକାର ତରଫରୁ ଆସିଥିବା ଟଙ୍କା ତୁମ କେଉଁ ବ୍ୟାଙ୍କ ଖାତାକୁ ଯାଉଛି, କେମିତି ଚେକ୍ କରିବେ। ସେଥିପାଇଁ ଆମକୁ କୌଣସି ବ୍ରାଉଜରକୁ ଯିବାକୁ ହେବ, ଗୁଗୁଲ ୟା କ୍ରୋମ୍। ମୁଁ ବ୍ୟବହାର କରୁଛି ଗୁଗୁଲ। ତ ତୁମେ ଗୁଗୁଲ ୟା କ୍ରୋମ୍ ଯାହା ବି ବ୍ୟବହାର କର, ସେଠି ସର୍ଚ୍ଚ କରନ୍ତୁ NPCI। ସେଠି ସର୍ଚ୍ଚ କରନ୍ତୁ www.npci, search କରିଯିବ, ସେ ଆସିଯିବ। ଆର ଲିଙ୍କ ଆମ ଭିଡ଼ିଓ ଡିସ୍କ୍ରିପସନ୍ରେ ଅଛି, ଯାଇକି ଆସିପାରିବ। ଏହି ପୋର୍ଟାଲକୁ ଆସିବା ପରେ ଏଠି ଦେଖନ୍ତୁ, ଏଠି ଆସିବ, ଥ୍ରୀ ଡଟ୍କୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଲେଖା ହେଇଛି କଷ୍ଟମର, ଆକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଭାରତ ଆଧାର ସିଡ଼ିଂ ଏନେବଲର ବେସ୍, ଆକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆସିଗଲା NPCIର DBT portal ବା ଏହି ପୋର୍ଟାଲରେ ଆମେ ସବୁ ଚେକ୍ କରିପାରିବା ତୁମ ଆଧାର ଲିଙ୍କ ଅଛି କି ନାହିଁ ଏବଂ DBT active ଅଛି କି ନାହିଁ। ଯଦି ନାହିଁ, କେମିତି ନୂଆ DBT active କରିପାରିବେ ସବୁକିଛି। ଯଦି ତୁମେ ମୋବାଇଲରେ କରୁଛ, ତାହେଲେ ଏଠି ଥ୍ରୀ ଡଟ୍ରେ ଆସିକି ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ଡେସ୍କଟପ୍ ମୋଡ଼୍ କରିଦେଲେ ଦେଖିବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଆସିଗଲା କଷ୍ଟମର, ଆକୁ କ୍ଲିକ୍ କରନ୍ତୁ। ତାପରେ ଆଧାର ବେସ୍ ସିଡ଼ିଂ, ଆକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି, ଫାଷ୍ଟ ଅଛି home, Aadhaar seeding, deseeding, account details, Aadhaar map status। ଯଦି ତୁମେ ଜାଣିପାରୁନା ତୁମ ଆଧାରରେ କେଉଁ ବ୍ୟାଙ୍କ ଖାତା ଲିଙ୍କ ଅଛି ଏବଂ DBT active ଅଛି, ସେଥିପାଇଁ ଏଠି କ୍ଲିକ୍ କରନ୍ତୁ, ଆଧାର ମ୍ୟାପ୍ ଷ୍ଟେଟସ୍, ଆକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଆସିଯିବ, ଆଧାର ନମ୍ବର ଏଣ୍ଟର କରନ୍ତୁ। ଯାହାର ବି ଚେକ୍ କରିବା ପାଇଁ ଚାହୁଁଛ, ତୁମର ଯଦି କରିବା ଚାହୁଁଛ, ଏଠି ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଉ ଗୋଟେ କଥା ମନେ ରଖ, ଯାହାର ବି ଚେକ୍ କରୁଛ, ତାଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଆବଶ୍ୟକ। ଲିଙ୍କ ନଥିଲେ ତୁମେ ଦେଖିପାରିବ ନାହିଁ। ସେଥିପାଇଁ ଧ୍ୟାନରେ ରଖ, ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଆବଶ୍ୟକ ଆଉ ସେଇ ଫୋନ୍ ତୁମ ପାଖରେ ରହିଥିବା ଆବଶ୍ୟକ, ସେଥିରେ OTP ଯିବ। ଏଥରେ ଆଧାର ନମ୍ବର ଏଣ୍ଟର କରନ୍ତୁ 12 ଡିଜିଟ୍ର। ତାପରେ ଏଠି କ୍ୟାପଚା ଯାହା ଲେଖା ହେଇଛି, ତାକୁ ଦେଖିକି ଏଠି ଦିଅନ୍ତୁ। ତାପରେ ଚେକ୍ ଷ୍ଟେଟସ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ଏଠି ଆସିଯିବ ଷ୍ଟେଟସ୍, ଜାଣିପାରିବେ ତୁମର କେଉଁ ବ୍ୟାଙ୍କ ଖାତା DBT active ଅଛି କି ନାହିଁ, ବ୍ୟାଙ୍କର ନାମ ସବୁକିଛି ଆସିଯିବ। ଯଦି ତୁମର DBT ଜମା ନାହିଁ, ତ ଏଠି ଫାଷ୍ଟ ଲେଖା ହେଇଛି ଆଧାର ସିଡ଼ିଂ, ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯଦି ତୁମର କେଉଁ ବ୍ୟାଙ୍କ ବି DBT ହେଇନାହିଁ, ଫ୍ରେଶରେ ଅଛ କି ଇନ୍ଆକ୍ଟିଭ୍ ଅଛି, ତ ଏଠି ଲେଖା ହେଇଛି ସିଡ଼ିଂ ଆଉ ଡିସିଡ଼ିଂ। ଯେ ତୁମ କୌଣସି ବ୍ୟାଙ୍କକୁ କାଟିବା ପାଇଁ ଚାହୁଁଛ, ଏଠି ଡିସିଡ଼ିଂ କ୍ଲିକ୍ କରିବ। ଯେହେତୁ ତୁମେ ନୂଆ ସିଡ଼ିଂ କରନ୍ତୁ। କଲା ପରେ ଏଠି ବ୍ୟାଙ୍କ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଠି ବହୁତ ଗୁଡ଼ାକ ବ୍ୟାଙ୍କ ଅଛି, ବହୁତ ଗୁଡ଼ିକ ବ୍ୟାଙ୍କ ଅଛି। ଯେଉଁ ବ୍ୟାଙ୍କ ତୁମର, ସେ ବ୍ୟାଙ୍କକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଭାବିନିଅ ମୁଁ ଗୋଟେ ବ୍ୟାଙ୍କ ସିଲେକ୍ଟ କରୁଛି, ୟୁକୋ ବ୍ୟାଙ୍କ ସିଲେକ୍ଟ କରନ୍ତୁ। ତାପରେ ଏଇଠି ଦେଖନ୍ତୁ, ଯଦି ତୁମର ନୂଆ କରିବା ପାଇଁ ଚାହୁଁଛ DBT, ଜମାରୁ କେଉଁ ବ୍ୟାଙ୍କ ନାହିଁ, ଏଠି ଫ୍ରେଶରେ କ୍ଲିକ୍ କରନ୍ତୁ। ଯଦି ତୁମର ପୂର୍ବରୁ ବ୍ୟାଙ୍କ DBT ଅଛି, ସେଥିରେ ପଇସା ଆସୁନାହିଁ, ଭୁଲ ଭାଲ ରହିଛି, ତାହେଲେ ସବା ଲାଷ୍ଟରେ କ୍ଲିକ୍ କରନ୍ତୁ, Movement from one bank to other bank, ଆକୁ କ୍ଲିକ୍ କରନ୍ତୁ। ଯଦି ତୁମର ସେଇ ସେମ୍ ବ୍ୟାଙ୍କରେ ତୁମର DBT କରିବାକୁ ଚାହୁଁଛ, ଏଠି କ୍ଲିକ୍ କରିବ, same bank with another bank, ଏଠି କ୍ଲିକ୍ କରନ୍ତୁ। ଯେହେତୁ ନୂଆ କରୁଛ, ଫ୍ରେଶରେ କ୍ଲିକ୍ କରନ୍ତୁ।
ତାପରେ ଆକାଉଣ୍ଟ ନମ୍ବର ଏଠି ଦିଅନ୍ତୁ। ଯେଉଁ ବ୍ୟାଙ୍କର DBT କରି ଚାହୁଁଛ, ସେ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଥିବ ଖାତାରେ, ଆକାଉଣ୍ଟ ନମ୍ବର ଏଣ୍ଟର କରନ୍ତୁ। କନଫର୍ମ ଆକାଉଣ୍ଟ ନମ୍ବର କ୍ଲିକ୍ କରନ୍ତୁ। ତାର ଟିକ୍ସ ମାରନ୍ତୁ। ଏଇଠି କ୍ୟାପଚା ଦିଅନ୍ତୁ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ଦେଲା ପରେ ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ପ୍ରୋସେସ୍ରେ ଚାଲିବ। ତାପରେ ଟିକେ ସମୟ ୱେଟ୍ କରିବେ, ତାପରେ ସକ୍ସେସଫୁଲ୍ ଆସିଯିବ। ତାପରେ ଚେକ୍ କଲା ପରେ ସେମିତି ଆସିବେ। ଏଠି ଲେଖା ହେଇଛି ଆଧାର ମ୍ୟାପ୍ ଷ୍ଟେଟସ୍, ଏଠି ଦିଏ ଯାଆନ୍ତୁ। ଏଠି ଆସିକି ସ୍ଥିତି ଚେକ୍ କରିପାରିବେ, ତୁମର DBT active ହେଲା କି ନାହିଁ। ଏହିପରିକି ଆସିକି NPCI ପୋର୍ଟାଲରେ ତୁମେ ଯାଞ୍ଚ କରିପାରିବ, ତୁମ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଖାତା ଲିଙ୍କ ଅଛି କି ନାହିଁ ଏବଂ DBT।